ହାଇ ଫ୍ରେଣ୍ଡ, ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡ, ଯେମିତି ଆପଣ ଦେଖିଲେ କି ହ୍ୱାଟ୍ସଆପ୍ର ନୂଆ ଅପଡେଟ୍, ତ ଆପଣ ସମସ୍ତେ ଜାଣିଥିବେ କି ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ଆସିସାରିଛି। କ'ଣ ସେ ଅପଡେଟ୍ ଆପଣ ନିଶ୍ଚୟ କାହାଠୁ ନା କାହାଠୁ ଶୁଣିଥିବେ, ଆଇଦର ନ୍ୟୁଜ୍ ନିଶ୍ଚୟ ଦେଖିଥିବେ କି ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ଏବେ ଆଣିସାରିଛି, କ'ଣ କ'ଣ ଆପଣଙ୍କୁ ସବୁ ସେୟାର ହେଇଯିବ। ତ ଆପଣ ଯଦି କିଛି ଡାଉଟ୍ରେ ଅଛନ୍ତି ହ୍ୱାଟ୍ସଆପ୍ର କ'ଣ ନୂଆ ଅପଡେଟ୍ ଆସିଛି, କ'ଣ ସେ ଅପଡେଟ୍, ତ ସମ୍ପୂର୍ଣ୍ଣ ଖବର ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି। ତ ଆଜିର ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ଓକେ, ତ ଭିଡ଼ିଓ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ହେବ। ତ ଭିଡ଼ିଓ କେହି ବି ସ୍କିପ୍ କରିବେନି। ଓକେ, ତ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଆଗକୁ ୟୁଟ୍ୟୁବ୍ ରିଲେଟେଡ୍ ବା ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ, ତ ଆମ ଚ୍ୟାନେଲକୁ ମଧ୍ୟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିଦେବ। ଓକେ, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ କଥା କହିବି କି ହ୍ୱାଟ୍ସଆପ୍ ଯାହା ବି ଅପଡେଟ୍ ଆସିଛି, ମୁଁ ସବୁ ସ୍କ୍ରିନସଟ୍ ପକେଇ ମୁଁ ସାଇଟ୍ରେ ଆପଣ ଦେଖିପାରିବେ। ଦେନ୍ ତ ମୁଁ ଗୋଟେ ମୋବାଇଲ ଯେହେତୁ ମୁଁ ସବୁ ନୋଟ୍ କରି ରଖିଦେଇଛି କ'ଣ କ'ଣ ନୂଆ ଅପଡେଟ୍ ଆସିଛି, କ'ଣ କ'ଣ ଆପଣଙ୍କୁ ସେୟାର ହେବ କି ନାହିଁ। ତ ଫାର୍ଷ୍ଟ କଥା କହିବି, ଆପଣ ସମସ୍ତେ ଜାଣିଥିବେ କି ହ୍ୱାଟ୍ସଆପ୍ ଯେଉଁ ନୂଆ ଅପଡେଟ୍ ଆସିଲା, ଆପଣ ସମସ୍ତେ ନ୍ୟୁଜ୍ ମଧ୍ୟ ଦେଖିଥିବେ, ଆଇଦର କାହାଠୁ ନିଶ୍ଚୟ ଶୁଣିଥିବେ କି ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ଆସିଛି କି ଆପଣଙ୍କର ସବୁ କଣ୍ଟାକ୍ଟ, ଆଇଦର ସବୁ ଆପଣଙ୍କର ଯେଉଁ ମେସେଜ୍ ହେଉଛି, ସବୁ ସେୟାର ହେଇଯିବ ଫେସବୁକ୍ରେ, ଆଇଦର ଗୁଗଲରେ। ତ ଏଇଟା କେତେ ଦୂର ଠିକ୍? ତ ହ୍ୱାଟ୍ସଆପ୍ର ଏମିତି ଫାର୍ଷ୍ଟ କଥା କି ବହୁତ ସାରା ଅପଡେଟ୍ ଆସିଥିଲା ହ୍ୱାଟ୍ସଆପ୍ର, କି ନ୍ୟୁଜ୍ ଆସିଥିଲା କି ହ୍ୱାଟ୍ସଆପ୍ ନୂଆ ଅପଡେଟ୍ ଆଗକୁ ଆଣିବ କି ଆପଣଙ୍କ ସବୁ କଣ୍ଟାକ୍ଟ ରହିଲା, ସବୁ କ'ଣ ଫେସବୁକ୍ରେ ସେୟାର ହେଇଯିବ। ତ ଏମିତି ବହୁତ ସାରା ୟୁଜର୍ସ ମାନେ ଆସ୍ତେ ଆସ୍ତେ କ'ଣ କଲା, ସବୁ ଫାଷ୍ଟ ଛାଡ଼ିଦେଲେ ହ୍ୱାଟ୍ସଆପ୍। ଆସ୍ତେ ଆସ୍ତେ ମାନେ ଏମିତି ହ୍ୱାଟ୍ସଆପ୍ ଏମିତି ପ୍ରାଇଭେସି ମାନେ ଅପଡେଟ୍ ଆସିଲା, ବହୁତ ସାରା ୟୁଜର୍ସ ମଧ୍ୟ ହ୍ୱାଟ୍ସଆପ୍ ଛାଡ଼ିକି ଅଲଗା ଯେଉଁ ଆପ୍ ଅଛି, ସିଗ୍ନାଲ ଆପ୍, ଟେଲିଗ୍ରାମ ବଗେରା ସବୁ ୟୁଜ୍ କଲେ। ଦେନ୍ ହ୍ୱାଟ୍ସଆପ୍ କ'ଣ କରିଲା, ସବୁ ଏବେ ବନ୍ଦ କରିନେଇଛି। ତ ଯେଉଁମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ଫାଷ୍ଟ ଦେଖୁଛି ଏଇଠି ଗୋଟେ ସ୍କ୍ରିନସଟ୍ ଦେଖନ୍ତୁ, ଏଗ୍ରିର ଏଇଭଳିଆ ସମସ୍ତଙ୍କ ପାଖକୁ ଆସିଥିବ, ଆପଣ ସମସ୍ତେ ଜାଣିଥିବେ। ତ ସେକେଣ୍ଡ କଥା ଦେଖନ୍ତୁ, ଆପଣ ଅବିକା ଯେଉଁମାନେ ହ୍ୱାଟ୍ସଆପ୍ ଦେଖିନାହାନ୍ତି ଷ୍ଟାଟସ୍, ତ ହ୍ୱାଟ୍ସଆପ୍ ଟୋଟାଲ୍ ଷ୍ଟାଟସ୍ ହିଁ ଲଗେଇଛି, ଆପଣ ସମସ୍ତେ ଦେଖିଥିବେ। ଦେଖନ୍ତୁ, ଫାଷ୍ଟ ଷ୍ଟାଟସ୍ କ'ଣ ଅଛି ନା, ଫାଷ୍ଟ ତ "We are committed to your privacy", ମାନେ କ'ଣ ନା ଆପଣଙ୍କର ପ୍ରାଇଭେସି ସହ ସେ କିଛି ପ୍ରୋବ୍ଲେମ୍ ନାହିଁ ବା ଆପଣଙ୍କ ପ୍ରାଇଭେସି ସହ ସେମିତି କିଛି ସେ କରିବ ନାହିଁ ବୋଲି ମେସେଜ ଟୋଟାଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଛି। ଯେଉଁମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ସମସ୍ତେ ଆପଣ ଦେଖିଥିବେ, ଏଇ ମେସେଜ ଆପଣ ଦେଖିପାରୁଥିବେ। ତ ସେକେଣ୍ଡରେ ଆପଣ ଦେଖିଥିବେ ଷ୍ଟାଟସ୍ ତାର ନା, "WhatsApp can not read or listen to your personal conversation as they end to end encrypted." ତ ଦେଖନ୍ତୁ, ସେକେଣ୍ଡ ଯେଉଁ ଷ୍ଟାଟସ୍ ଥିଲା ହ୍ୱାଟ୍ସଆପ୍ ତରଫରୁ କି ହ୍ୱାଟ୍ସଆପ୍ କ୍ୟାନଟ୍ ରିଡ୍, ମାନେ ହ୍ୱାଟ୍ସଆପ୍ ଆପଣଙ୍କ ଯେଉଁ ମେସେଜ ରହିଲା, listen to your personal conversation। WhatsApp ଏବେ ମାନେ ଆପଣଙ୍କର ସେ ଯେଉଁ ଆପଣଙ୍କର ଯେଉଁ ନୂଆ ଅପଡେଟ୍ ଆସିଥିଲା କି ହ୍ୱାଟ୍ସଆପ୍ ଆପଣଙ୍କର ସବୁ ପ୍ରାଇଭେସି ମାନେ ମେସେଜ ହଉ, ଆଇଦର କଣ୍ଟାକ୍ଟ ସବୁ ସେୟାର କରିବ ଫେସବୁକ୍ରେ ବୋଲି, ସେମିତି କିଛି ବି ହେବ ନାହିଁ ବୋଲି ହ୍ୱାଟ୍ସଆପ୍ ଏବେ ବନ୍ଦ କରିଦେଇଛି। ଓକେ, କାହିଁକିନା ସମସ୍ତେ ଚାହାନ୍ତି ନିଜର ଆସ୍ତେ ଆସ୍ତେ କ'ଣ ୟୁଜର୍ସ ବଢ଼ିବା ପାଇଁ, ଇନକମ୍ ବଢ଼ିବା ପାଇଁ। ସେଥିପାଇଁ ଯେତେବେଳେ ଆସ୍ତେ ଆସ୍ତେ ହ୍ୱାଟ୍ସଆପ୍ ଲୋକମାନେ ଛାଡ଼ି ସିଗ୍ନାଲ ଆପ୍, ଟେଲିଗ୍ରାମ, ଅଲଗା ଆପ୍କୁ ଗଲେ, ତ ହ୍ୱାଟ୍ସଆପ୍ ଭାବିଲା ଏବେ ମାନେ ସେଇଟା ବନ୍ଦ କରିଦେଇଛି। ଥାର୍ଡ଼ରେ କ'ଣ ଥିଲା ନା, "WhatsApp can't see your share location." ତ ଆପଣମାନେ ମଧ୍ୟ ଜାଣିଥିବେ ସମସ୍ତେ କି ହ୍ୱାଟ୍ସଆପ୍ କହିଥିଲେ କି ଆପଣଙ୍କ ଲୋକେସନ୍ ମଧ୍ୟ ଫେସବୁକ୍ରେ ସେୟାର ହେଇଯିବ ବା ଗୁଗଲରେ। ତ ଏଇ ହ୍ୱାଟ୍ସଆପ୍ ମଧ୍ୟ ସେଇଟା ସେୟାର କରିବ ନାହିଁ ବୋଲି ମଧ୍ୟ କହିଛି। ଓ 4 ନମ୍ବର ଅପଡେଟ୍ ମାନେ କ'ଣ ଥିଲା ଷ୍ଟାଟସ୍ ତାର ନା, "WhatsApp does not share your contact with Facebook." ତ ଏଇଟା ସବୁଠୁ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା କି ହ୍ୱାଟ୍ସଆପ୍ ଆପଣଙ୍କ ସବୁ କଣ୍ଟାକ୍ଟକୁ ସବୁ ଏବେ ଫେସବୁକ୍ରେ ସେୟାର କରିନେବ। ତ ହ୍ୱାଟ୍ସଆପ୍ ଏବେ ଫାଇନାଲି କ'ଣ ନା, ଯେତେବେଳେ ଆସ୍ତେ ଆସ୍ତେ ବହୁତ ସାରା ୟୁଜର ଏବେ ମାନେ ହ୍ୱାଟ୍ସଆପ୍ ଛାଡ଼ିବାକୁ ଲାଗିଲେ, ତ ହ୍ୱାଟ୍ସଆପ୍ ଅଟୋମେଟିକ୍ ମାନେ ଯେତେବେଳେ ଦେଖିଲେ ବହୁତ ସାରା ୟୁଜର୍ସ ମାନେ କମି ଯାଉଛନ୍ତି, ଛାଡ଼ିବାକୁ ଲାଗୁଛନ୍ତି ଇଣ୍ଡିଆରେ। ତ ହ୍ୱାଟ୍ସଆପ୍ ଫାଷ୍ଟ ଆପଣ ସମସ୍ତେ ଜାଣିଥିବେ କି ଇଣ୍ଡିଆରେ ବହୁତ ସାରା ୟୁଜ୍ ମାନେ ବ୍ୟବହାର ହେଉଛି। ତ ଆସ୍ତେ ଆସ୍ତେ ଯେତେବେଳେ ଛାଡ଼ିବାକୁ ଲାଗିଲେ, ତ ହ୍ୱାଟ୍ସଆପ୍ ଏବେ ତାର ବନ୍ଦ କରିଦେଇଛି ଯେଉଁ ପ୍ରାଇଭେସିକୁ ନେଇକି ଯେଉଁ ଅପଡେଟ୍ ଆସିଥିଲା। ତ ହ୍ୱାଟ୍ସଆପ୍ ଏବେ ମାନେ ଟୋଟାଲ ଲାଇଫ୍ ଟାଇମ୍ ବନ୍ଦ ହେଇନି, ବଟ୍ ସେଟା ଆଗକୁ ଆସିବ। ଓକେ, ବଟ୍ ଏବେ କିଛି ଦିନ ପାଇଁ ସେଟା ବନ୍ଦ କରିଦେଇଛି କି ଆପଣଙ୍କର କିଛି ଯେମିତି ଆପଣ ନର୍ମାଲ ଆଗକୁ ୟୁଜ୍ କରୁଥିଲେ ସେମିତି ହେବ। ଆଗ ବର୍ତ୍ତମାନ ଆପଣଙ୍କର ମାନେ ହ୍ୱାଟ୍ସଆପ୍ କିଛି ବି ଆପଣ ପ୍ରାଇଭେସି ଦେଖିପାରିବ ନାହିଁ, ଆପଣଙ୍କ ଲୋକେସନ୍, କଣ୍ଟାକ୍ଟ କିଛି ବି ସେୟାର କରିପାରିବ ନାହିଁ ଫେସବୁକ୍ ଆଇଦର ଗୁଗଲରେ। ତ ଏଇଟା ଆପଣ ସମସ୍ତେ ଜାଣିଥିବେ କି ନୂଆ ଅପଡେଟ୍ ଆସିଲେ ହ୍ୱାଟ୍ସଆପ୍ ଆପଣ ସବୁ କ'ଣ ଚାଟିଂ ସବୁ କ'ଣ ସେୟାର କରିଦେବ, ଏଇଟା ଆପଣ ନିଶ୍ଚୟ ଶୁଣିଥିବେ। ବଟ୍ ଏଇଟା ଯେତେବେଳେ ବହୁତ ସାରା ୟୁଜର ଆସ୍ତେ ଆସ୍ତେ ହ୍ୱାଟ୍ସଆପ୍ ଛାଡ଼ିବାକୁ ଲାଗିଲେ, ତ ହ୍ୱାଟ୍ସଆପ୍ ଏଇଟାକୁ ବନ୍ଦ କରିନେଇଛି। ଓକେ, ତ ଆପଣମାନେ ଫ୍ରିରେ ୟୁଜ୍ କରିପାରିବେ। ନହେଲେ ଆଉ ସବୁ ବହୁତ ସାରା ଆପ୍ ଅଛି, ସିଗ୍ନାଲ ଅଛି, ଟେଲିଗ୍ରାମ ଆପ୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ବଟ୍ ଏଇଟା କିଛି ମାନେ ସେ ମାନେ ଡେଟ୍ ସେମିତି ଫିକ୍ସ ହେଇନି କି ଏତେ ଦିନ ପର୍ଯ୍ୟନ୍ତ। ବଟ୍ ଏଇଟା ଆଶା ମାନେ ସାୟଦ ମୁଁ ଭାବୁଛି କି ମେ, ଜୁନ୍, ଜୁଲାଇ ସେ ଅପଡେଟ୍ ନୂଆ ଆସିବ ଏଇଟା ନିଶ୍ଚୟ। ବଟ୍ ଏଇଟା ହ୍ୱାଟ୍ସଆପ୍ ଏବେ କ୍ଲିୟର କରିନାହିଁ। ଓକେ, ତ ଯଦି ଆପଣ ଏମିତି କିଛି ନୂଆ ନୂଆ ଅପଡେଟ୍ ଚାହୁଁଛନ୍ତି ଆମ ଚ୍ୟାନେଲରେ ମଧ୍ୟ, ଜଲ୍ଦି ଆମ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ କରିନେବେ। ଓକେ, ଯାହା ନୂଆ ନୂଆ ଅପଡେଟ୍ ଆସିବ ଆମ ଚ୍ୟାନେଲ ଆପଣ ପାଇପାରିବେ। ଓକେ, ତ ଭିଡ଼ିଓ ଭଲ ଲାଗେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣେଇବେ ଯେଉଁମାନେ ଜାଣିନାହାନ୍ତି। କାହିଁକିନା ମୁଁ ଫାଷ୍ଟ ଦେଖିଲି ମାନେ ଭିଡ଼ିଓଟା ବନେଇ ଦେଇଥାନ୍ତି, ବଟ୍ କିଛି ଏମିତି ପ୍ରୋବ୍ଲେମ୍ ଥିଲା, 2 ଦିନ ପୂର୍ବରୁ ଦେଖିଲି, ନେଇ ପାରିନଥିଲି, କାହିଁକିନା କିଛି ପ୍ରୋବ୍ଲେମ୍ ଥିଲା ସେମିତି। ତ 2 ଦିନ ପରେ ଭିଡ଼ିଓ ପକାଉଛି, ସମସ୍ତଙ୍କୁ ସରି। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ କିଛି ନଲେଜ ପାଇପାରିବେ, ନିଶ୍ଚୟ ସାଙ୍ଗସାଥିଙ୍କୁ ସେୟାର କରି ସମସ୍ତଙ୍କୁ ଜଣେଇବେ। ଚ୍ୟାନେଲ ନୂଆ ଆସିଥିଲେ, ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ, ତ ଜଲ୍ଦି ଆମ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ କରିନେବେ। ଓକେ, ତ ରହୁଛି, ପୁଣି ଥରେ ନୂଆ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଆପଣଙ୍କ ସହିତ ଦେଖା ହେବ। ତ ସେତେବେଳେ ବନ୍ଧୁ ଭାବେ ଟେକ୍ କେୟାର, thank you.